କଟକ ବାଦାମବାଡ଼ି ଥାନା ପୋଲିସ ବିପୁଳ ପରିମାଣର ନକଲି ହାତ ଘଣ୍ଟା ଜବତ କରିଛି। ଫାଷ୍ଟ୍ରାକ୍ କମ୍ପାନୀର ଡୁପ୍ଲିକେଟ୍ 884ଟି ଘଣ୍ଟା ଜବତ ହୋଇଛି। କାଳୀପ୍ରସାଦ ମହାନ୍ତି ନାମକ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ନାମୀ ଦାମୀ କମ୍ପାନୀର ନକଲି ଘଣ୍ଟା ହୋଲସେଲିଂ କରୁଥିଲା ଏହି ଅଭିଯୁକ୍ତ। ଜବତ ହୋଇଥିବା ଘଣ୍ଟା ମଧ୍ୟ ରହିଛି 360ଟି ମେଟାଲ ବ୍ରାଣ୍ଡର ଲେଡିଜ୍ ଫାଷ୍ଟ୍ରାକ୍ ଘଡ଼ି, 299ଟି ମେଟାଲ ବ୍ରାଣ୍ଡର ଜେନସ୍ ଫାଷ୍ଟ୍ରାକ୍ ଘଡ଼ି, 137ଟି ରବର ବ୍ରାଣ୍ଡର ଜେନସ୍ ଫାଷ୍ଟ୍ରାକ୍ ଘଡ଼ି ଏବଂ ଅନ୍ୟ 88ଟି ମେଟାଲ ଫାଷ୍ଟ୍ରାକ୍ ଘଣ୍ଟା। କୋଲକାତାରୁ ଏସବୁ ଘଣ୍ଟା ଆସୁଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି।
ଗତକାଲି ବାଦାମବାଡ଼ି ଥାନାରେ ଗୋଟେ ଅଭିଯୋଗ ଥିଲା କି ଆର୍କେ ୱାଚକୋ ଆମର ବାଦାମବାଡ଼ି ଜିତ୍ ମାର୍କେଟ ବସଷ୍ଟାଣ୍ଡ ସାମ୍ନାରେ ଅଛି। ସେ ଦୋକାନରେ ବହୁତ ଗୁଡ଼ିଏ ଫାଷ୍ଟଟ୍ରାକ୍ର ଡୁପ୍ଲିକେଟ୍ ଘଣ୍ଟା ମହଜୁଦ ଅଛି ଆଉ ସେ ତାକୁ ହୋଲସେଲ୍ ମାର୍କେଟରେ ବିକୁଛି। ଏ ଅଭିଯୋଗ ପାଇଲା ପରେ ବାଦାମବାଡ଼ି ଆଇଆଇସି ତାଙ୍କ ଟିମ୍ ସେ ଦୋକାନ ଉପରେ ରେଡ୍ କରିଥିଲେ। ରେଡ୍ କଲା ପରେ ଆମେ କେବଳ ରିଷ୍ଟ ୱାଚ୍ ଜେଣ୍ଟସ୍ ଆଉ ଲେଡ଼ିଜ୍ ମିଶେଇକି 884ଟା ରିଷ୍ଟ ୱାଚ୍ ପାଇଲୁ।